ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶୁଭ ସନ୍ଧ୍ୟା। ଆଜି ହେଉଛି 20 ଜୁନ୍ 2020, ଶନିବାର। ଆଜିର ଥିବା ସନ୍ଧ୍ୟାର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମଧ୍ୟରେ ଅପଡେଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଗରିବ କଲ୍ୟାଣ ରୋଜଗାର ଯୋଜନା। ପ୍ରତିଦିନ ଶ୍ରମିକ ରୋଜଗାର କରିବେ 202 ଟଙ୍କା। ପ୍ରବାସୀ ଶ୍ରମିକଙ୍କ ପାଇଁ ମୋଦି ସରକାରଙ୍କ ଭେଟି। ଲକଡାଉନ ଯୋଗୁଁ ପ୍ରବାସୀମାନେ ହଇରାଣ ହେଉଛନ୍ତି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଶନିବାର ଦିନ ଗରିବ କଲ୍ୟାଣ ରୋଜଗାର ଅଭିଯାନ ଲଞ୍ଚ କରିଛନ୍ତି। ଏହି ଅଭିଯାନ ଅନୁଯାୟୀ 125 ଦିନ ପର୍ଯ୍ୟନ୍ତ ଶ୍ରମିକଙ୍କୁ ଅଲଗା ଅଲଗା କାମ ଜରିଆରେ ରୋଜଗାର ଦିଆଯିବ। ଗରିବ କଲ୍ୟାଣ ରୋଜଗାର ଯୋଜନାରେ ମୋଟ 125 ଦିନ କାମ କରାଯିବ। ଏଥିରେ ଦୈନିକ ପାଉଣା ମନରେଗା ପାଉଣା ହିସାବରେ ଦିଆଯିବ। ଏହି ଯୋଜନା ଅନୁସାରେ ଜଣେ ଶ୍ରମିକଙ୍କୁ ଦୈନିକ 202 ଟଙ୍କା ମିଳିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି ଯେ ଏହି ଯୋଜନାର ଆରମ୍ଭରେ 125 ଦିନ ପର୍ଯ୍ୟନ୍ତ ବ୍ୟାପକ ସ୍ତରରେ ଅଭିଯାନ ଆରମ୍ଭ କରି ଲୋକମାନଙ୍କୁ ରୋଜଗାର ଯୋଗାଇ ଦିଆଯିବ। ଏଥିପାଇଁ ଛଅ ରାଜ୍ୟର 116 ଜିଲ୍ଲାକୁ ଚୟନ କରାଯାଇଛି। ନମ୍ବର 2, ଆସନ୍ତାକାଲି ବଳୟ ସୂର୍ଯ୍ୟପରାଗ। ଆଜି ରାତି 10ଟା 38ରୁ ପାକତ୍ୟାଗ ଏବଂ ଦେବନୀତି ବନ୍ଦ। ଆସନ୍ତାକାଲି ଓଡ଼ିଶା ଆକାଶରେ ଦେଖାଯିବ ବଳୟ ସୂର୍ଯ୍ୟପରାଗ, ଯାହାକି ଦିନ 10ଟା 20 ମିନିଟ୍ରୁ ଆରମ୍ଭ ହୋଇ ଦିନ 2ଟା 20 ମିନିଟ୍ ପର୍ଯ୍ୟନ୍ତ ରହିବ। ଏଥିପାଇଁ ଆଜି ରାତି 10ଟା 38ରୁ ପାକତ୍ୟାଗ କରିବା ସହିତ ଦେବନୀତି ବନ୍ଦ ହେବ ବୋଲି ଜ୍ୟୋତିର୍ବିଦମାନେ କହିଛନ୍ତି। ଏହି ସମୟରେ ଲୋକମାନଙ୍କୁ ଖାଦ୍ୟ ଗ୍ରହଣ ନ କରିବାକୁ ଜ୍ୟୋତିର୍ବିଦମାନେ କହିଛନ୍ତି। ତା ସହିତ ଏହି ସମୟରେ ମନ୍ଦିରରେ କୌଣସି ପ୍ରକାର ଦେବନୀତି ହେବ ନାହିଁ ବୋଲି ମଧ୍ୟ କୁହାଯାଇଛି। ଜୁନ୍ ମାସ 21 ତାରିଖରେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଏକ ସରଳରେଖା ରହୁଥିବା କାରଣରୁ ଏଭଳି ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ଏନେଇ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ସୂଚନା ଦେଇଛନ୍ତି। ନମ୍ବର 3, ପୁଣି ଘାରିଲା ପଙ୍ଗପାଳ ଭୟ। ଛତିଶଗଡ଼ରେ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆକ୍ରମଣ ଆଶଙ୍କା। ପୁଣି ଘାରିଲାଣି ପଙ୍ଗପାଳ ଭୟ। ପଙ୍ଗପାଳ ପଲ ଏବେ ମଧ୍ୟପ୍ରଦେଶରୁ ଉଡ଼ି ଆସି ଛତିଶଗଡ଼ରେ ପଶିଲେଣି। ଏହାକୁ ନେଇ ଓଡ଼ିଶାରେ ପଙ୍ଗପାଳ ଆକ୍ରମଣ ଆଶଙ୍କା ବଢ଼ିଛି। ଯଦି ଓଡ଼ିଶା ଆସିବେ, ତେବେ ଫସଲକୁ ଚରିଯିବେ ପଙ୍ଗପାଳ। ଏହାକୁ ନେଇ କୃଷି ବିଭାଗ ପ୍ରସ୍ତୁତି ଆହୁରି ତେଜି ଦେଇଛି। ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ସତର୍କତା ପଦକ୍ଷେପ ନେବାକୁ ଜିଲ୍ଲାପାଳ ଓ କୃଷି ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜୁନ୍ 1ରେ ପଙ୍ଗପାଳ ଦଳ ମଧ୍ୟପ୍ରଦେଶରୁ ଛତିଶଗଡ଼ ପଳାଇ ଆସିଥିଲେ। ଏହାପରେ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସଜାଗ ହୋଇଥିଲା ପ୍ରଶାସନ। ଘନ ଘନ ବୈଠକ କରିଥିଲା କୃଷି ବିଭାଗ। ପଙ୍ଗପାଳ ମୁକାବିଲା ପାଇଁ କୀଟନାଶକ ଔଷଧ ମହଜୁଦ ରଖାଯାଇଥିଲା। ଏହାପରେ ପଙ୍ଗପାଳ ଛତିଶଗଡ଼ରୁ ପୁଣି ମଧ୍ୟପ୍ରଦେଶ ଫେରିଯାଇଥିଲେ। ନମ୍ବର 4, ଶହୀଦଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ। ଭାରତ ଚୀନ ଗଲୱାନ ଉପତ୍ୟକାରେ ରକ୍ତାକ୍ତ ସଂଘର୍ଷ ଘଟି ଓଡ଼ିଶାର ଦୁଇ ଜଣ ଯବାନ ବୀରଗତି ପ୍ରାପ୍ତ ହେବା ପରେ ଦୁଇ ଶହୀଦଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି ଘୋଷଣା କରିଥିଲେ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ନିର୍ଦ୍ଦେଶ ପାଇବା ପରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଆଜି 25 ଲକ୍ଷ ଟଙ୍କାର ଚେକ୍ ସହିତ ନନ୍ଦୁରାମ ସୋରେନଙ୍କ ସ୍ତ୍ରୀ ଓ ତାଙ୍କ ତିନି ଝିଅଙ୍କୁ ପ୍ରଦାନ କରିଥିଲେ। ଉକ୍ତ ଚେକ୍ ପ୍ରଦାନ କରିବା ସମୟରେ ତାଙ୍କ ସହିତ ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ରାଇରଙ୍ଗପୁର ପୂର୍ବତନ ବିଧାୟକ ସାଇବା ସୁଶୀଲ ହାଁସଦା, କାଶୀନାଥ ହେମ୍ବ୍ରମ, ଏସ୍ଡିସିର ପୂର୍ବତନ ଚେୟାରମ୍ୟାନ ଦେବାଶିଷ ମାରାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 5, ସାମ୍ନାକୁ ଆସିଲା ଚୀନ ସୈନ୍ୟଙ୍କ କ୍ରୂରତା। ପୋଷ୍ଟମର୍ଟମରୁ ଭାରତୀୟ ସୈନ୍ୟଙ୍କ ମରଶରୀରରେ ମିଳିଲା ଗଭୀର କ୍ଷତ ଚିହ୍ନ। ଲଦାଖର ଗଲୱାନ ଘାଟିରେ ଚୀନ ସୈନ୍ୟଙ୍କ ସହ ହାତାହାତି ସମୟରେ ଶହୀଦ ହୋଇଥିବା 20 ଜଣ ଭାରତୀୟ ସୈନ୍ୟଙ୍କୁ ନେଇ ଏକ ବଡ଼ ଖୁଲାସା ସାମ୍ନାକୁ ଆସିଛି। ଲେହସ୍ଥିତ ଏକ ହସ୍ପିଟାଲରେ ଯବାନମାନଙ୍କ ଶବକୁ ନେଇ କରାଯାଇଥିବା ପୋଷ୍ଟମର୍ଟମରୁ ଜଣାଯାଇଛି କି ଯବାନମାନଙ୍କ ପ୍ରତି ଚୀନ ପକ୍ଷରୁ କ୍ରୂରତା ଆଚରଣ କରାଯାଇଥିଲା। ଏମିତିକି ସେମାନଙ୍କ ଶରୀରରେ ଗଭୀର କ୍ଷତର ଚିହ୍ନ ମଧ୍ୟ ମିଳିଛି। ହାଇପରଥର୍ମିଆ ଓ ଏଫେକ୍ସିଏନ୍ସ ଭଳି କିଛି ଯବାନଙ୍କ ମୃତ୍ୟୁର କାରଣ ବୋଲି ଜଣାଯାଇଛି। କାର୍ଯ୍ୟରତ ଜଣେ ବରିଷ୍ଠ ଅଧିକାରୀ ପ୍ରକାଶ କରିଛନ୍ତି କି କିଛି ସୈନିକଙ୍କ ଚେହେରା ଓ ଶରୀରର ଅନ୍ୟାନ୍ୟ ଅଙ୍ଗମାନଙ୍କରେ ଗଭୀର କ୍ଷତ ଚିହ୍ନ ଥିବା ସ୍ପଷ୍ଟ ଭାବେ ଜଣାଯାଇଛି, ଯେଉଁଥିରେ କି ଭାରତୀୟ ଯବାନଙ୍କ ପ୍ରତି ଚୀନ ପକ୍ଷରୁ କ୍ରୂରତା ସ୍ପଷ୍ଟ ହୋଇ ବାରି ପଡୁଛି। ନମ୍ବର 6, ପୁରୀ ରଥଯାତ୍ରା ପାଇଁ ଆଉ ଦୁଇ ପିଟିସନ। ସହରକୁ ସଟଡାଉନ କରି ରଥଯାତ୍ରା କରାଯାଉ। ଏ ବର୍ଷ ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟ ଗତ ଗୁରୁବାର ରାୟ ଶୁଣାଇଛନ୍ତି। ହେଲେ ଏହାକୁ ସାମାନ୍ୟ ପରିବର୍ତ୍ତନ କରିବାକୁ ଶନିବାର ଆଉ ଦୁଇଟି ମୋଡିଫିକେସନ ପିଟିସନ ଦାୟର ହୋଇଛି। ଅନ୍ୟ ସବୁଠି ରଥଯାତ୍ରା ବନ୍ଦ କରି କେବଳ ପୁରୀ ରଥଯାତ୍ରାକୁ ଅନୁମତି ଦିଆଯାଉ। ପୁରୀ ସହରକୁ ସଟଡାଉନ ଘୋଷଣା କରି ରଥଯାତ୍ରା କରାଯାଉ ବୋଲି ପିଟିସନରେ କୁହାଯାଇଛି। ଏହି ଦୁଇ ପିଟିସନ ବିଜୟ ପାଇକରାୟ ଓ ସଞ୍ଜୀବ କୁମାର ଚେନେରା କରିଥିବା ଜଣାପଡ଼ିଛି। ନମ୍ବର 7, ଆସନ୍ତା 23 ତାରିଖ ପରେ ରାଜ୍ୟରେ ଦୁର୍ବଳ ହେବ ମୌସୁମୀ ବାୟୁ। ମୌସୁମୀର ଆଗମନରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ସୁଦ୍ଧା ରାଜ୍ୟରେ 23% ଅଧିକ ବର୍ଷା ହୋଇଛି, ଯାହାଦ୍ୱାରା 18ଟି ଜିଲ୍ଲାରେ ପ୍ରଚୁର ବର୍ଷା ହୋଇଥିବା ବେଳେ ପାଞ୍ଚଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ଜଣାପଡ଼ିଛି। ଆସନ୍ତା 23 ତାରିଖ ପରେ ରାଜ୍ୟରେ ମୌସୁମୀ ଦୁର୍ବଳ ହେବାର ଆଶଙ୍କା ଥିବାରୁ ଜୁନ୍ ଶେଷ ସପ୍ତାହରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା କମ୍ ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବ ଆକଳନ ଅନୁଯାୟୀ ଘୂର୍ଣ୍ଣିବଳୟ ଯୋଗୁଁ 21 ଓ 22 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଗଞ୍ଜାମ, କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ମୟୂରଭଞ୍ଜରେ ଅପେକ୍ଷାକୃତ ଅଧିକ ବର୍ଷା ହେବ।
ନମ୍ବର 8, ଓଡ଼ିଶାରେ ଆଉ ଏକ ମୁଣ୍ଡ ନେଲା କରୋନା ଭାଇରସ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି। ରାଜ୍ୟରେ ଆଉ ଏକ ଜୀବନ ନେଲା ମହାମାରୀ କରୋନା ଭାଇରସ। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 12 ଛୁଇଁଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି କରୋନାରେ ମୃତ୍ୟୁ ଘଟିଥିବା ମୃତକ ଜଣକ ପୁରୀ ଜିଲ୍ଲାର ବୋଲି ସ୍ପଷ୍ଟ ହୋଇଛି। ତେବେ ମୃତକ ଜଣକ ପୁରୀ ଜିଲ୍ଲାର ଏବଂ 60 ବର୍ଷୀୟ ବ୍ୟକ୍ତି। କରୋନା ମହାମାରୀରେ ସଂକ୍ରମଣ ହୋଇ ତାଙ୍କୁ କୋଭିଡ ହସ୍ପିଟାଲରେ ଚିକିତ୍ସିତ କରାଯାଉଥିଲା। କିଛିଦିନ ତଳେ ସେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ ତାଙ୍କ ଶରୀରରେ ଅନେକ ଗମ୍ଭୀର ସମସ୍ୟା ରହିଥିବା ବେଳେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ନେଇ ସ୍ପଷ୍ଟ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ନମ୍ବର 9, ଏନ୍ଟିପିସିରେ ସରକାରୀ ଚାକିରି ପାଇବାର ସୁଯୋଗ। ଖାଲି ପଡ଼ିଛି ଶତାଧିକ ପଦବୀ। National thermal power corporation limited ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଏନ୍ଟିପିସିରେ ଚାକିରି ପାଇଁ ଏକାଧିକ ପଦବୀରେ ନିଯୁକ୍ତି ହେଉଛି। ମେକାନିକାଲ ଇଞ୍ଜିନିୟର, ଇଲେକ୍ଟ୍ରିକାଲ ସମେତ ଅନେକ ପଦବୀ ଖାଲି ପଡ଼ିଛି। ଏସବୁ ପଦବୀ ପାଇଁ ଇଚ୍ଛୁକ ପ୍ରାର୍ଥୀ ଏନ୍ଟିପିସିର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଏହିସବୁ ପଦବୀରେ ଆବେଦନ କରିବାର ଶେଷ ତାରିଖ 6 ଜୁଲାଇ ରଖାଯାଇଛି। ନମ୍ବର 10, ଉଜ୍ଜଳା ଯୋଜନାରେ ହିତାଧିକାରୀଙ୍କୁ ମିଳିପାରେ ମାଗଣା ଗ୍ୟାସ ସିଲିଣ୍ଡର। ଉଜ୍ଜଳା ଯୋଜନାରେ ହିତାଧିକାରୀଙ୍କୁ ମାଗଣା ଗ୍ୟାସ ସିଲିଣ୍ଡର ମିଳିପାରେ। କରୋନା ସଙ୍କଟ ବେଳେ ଗ୍ରାହକମାନଙ୍କୁ ରିହାତି ଦେବା ପାଇଁ ସରକାର ଏହି ଯୋଜନା କରିପାରନ୍ତି ବୋଲି ସୂଚନା ଦେଇଛନ୍ତି। ସିଏନ୍ଏନ୍ ନେଟୱାର୍କ 18ରେ ବାହାରିଥିବା ଖବର ଅନୁଯାୟୀ, ଆସନ୍ତା ବର୍ଷ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଏହି ସୁବିଧା ମିଳିପାରେ। ଚଳିତ ବର୍ଷ ଜୁଲାଇ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଏହି ସୁବିଧା ମିଳିବାରେ ଥିଲା। ଏହାର ସମୟସୀମାକୁ ଆସନ୍ତା ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ସମସ୍ତ ଗ୍ୟାସ୍ ବିତରଣ କମ୍ପାନୀର ହିତାଧିକାରୀଙ୍କୁ କୌଣସି ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ଏଥିରେ ଗ୍ୟାସ୍ କନେକ୍ସନ ପାଇଁ 3200 ଟଙ୍କାରେ ସରକାର ସିଧାସଳଖ 1600 ଟଙ୍କାର ସବସିଡି, 1600 ଟଙ୍କାର ସବସିଡି ତେଲ କମ୍ପାନୀ ବା ଗ୍ୟାସ୍ ବିତରଣ କମ୍ପାନୀ ଦେବେ। ହିତାଧିକାରୀମାନେ ଗ୍ୟାସ୍ ବିତରଣ କମ୍ପାନୀକୁ ସବସିଡି ରାଶି ଦେବାର ଆବଶ୍ୟକତା ନାହିଁ।